New item, veg egg.
Veg egg.
Veg egg.
ଆଚ୍ଛା, veg egg.
Veg egg.
ଅଣ୍ଡା।
ଭେଜ୍ ଏଗ୍ ପନିରରେ ତିଆରି, ଏକ୍ଜାକ୍ଟଲି ଆପଣଙ୍କୁ ଏଗ୍ ଖାଇଲା ବି ଲାଗିବ।
ଆଚ୍ଛା, ବିଶ୍ୱାସ କରିବେନି, ଅଣ୍ଡାର କେଶର ଖାଇଲା ଭଳିଆ ଲାଗୁଛି, କିନ୍ତୁ ଏଇଟା ପୁରା ଭେଜ୍ ଆଇଟମ୍। ଏଠି କ'ଣ କ'ଣ ଭେରାଇଟିର ସବୁ ସୁପ୍ ମିଳୁଛି?
25ଟା ଭେରାଇଟି ସବୁ ମିଳିବ।
25 ଭେରାଇଟିର ସୁପ୍। କ'ଣ କ'ଣ ସବୁ ମିଳୁଛି?
Mushroom sweet corn paneer mix, mushroom plain ହେବ, ଲାଉ ପୁଦିନା, ଟମାଟୋ ପୁଦିନା, କଲରା ପସାରୁଣୀ, mushroom chowmein, paneer chowmein, mix chowmein, mushroom paneer mix chowmein.
So ବର୍ତ୍ତମାନ ମୁଁ ଏଠି ମୋନାଲିସା ସୁପ୍ ସେଣ୍ଟରରେ ଟ୍ରାଏ କରୁଛି mushroom sweet corn mix soup.
ବର୍ତ୍ତମାନ ମୁଁ ଟ୍ରାଏ କରିବି tomato vegetable hot and sour soup.
ନମସ୍କାର ଫ୍ରେଣ୍ଡସ୍, ବ୍ରହ୍ମପୁର ଫୁଡ୍ ଟୁର୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି କମାପଲ୍ଲୀ ଛକରେ। ଇଏ ହେଉଛି ଟାଟା ବେଞ୍ଚରୁ କମାପଲ୍ଲୀ ଯିବା ଛକରେ। ଆଣ୍ଡ ଏଠି ଅଛି ମୋନାଲିସା ଫୁଡ୍ ପାର୍ଲର। ସାଇ ମୋର ଜଣେ ସବସ୍କ୍ରାଇବର, ସେ ମୋତେ ଏ ଜାଗାଟା ରେକମେଣ୍ଡ କରିଛନ୍ତି। ଏଠି ବହୁତ ଭେରାଇଟିର ସୁପ୍ ମିଳେ ଆଉ ଗୋଟେ ସ୍ପେଶାଲ ଭେଜ୍ ଅଣ୍ଡା, ଭେଜ୍ ଏଗ୍ ମିଳେ। ତ ତାଙ୍କ ରେକମେଣ୍ଡେସନରେ ଆମେ ଏ ଜାଗାକୁ ଆସିଛୁ ଆଜି। ତ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି, କେଉଁ କେଉଁ ଫ୍ଲେଭରର ଏଠି ସୁପ୍ ମିଳୁଛି ଆଣ୍ଡ କଥା ହେବା, ଜାଣିବା ଏ ଜାଗାରେ କ'ଣ କ'ଣ ଅନ୍ୟ ସବୁ ଜିନିଷ ମିଳୁଛି ଆଣ୍ଡ ଟେଷ୍ଟ କରିକି ନିଶ୍ଚୟ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ମୋନାଲିସା ଫୁଡ୍ ପାର୍ଲରକୁ ଏକ୍ସପ୍ଲୋର କରି। ଭାଇ, ଆପଣଙ୍କ ନାଁଟା?
ଶଙ୍କର।
ଏଠି କ'ଣ କ'ଣ ଭେରାଇଟିର ସବୁ ସୁପ୍ ମିଳୁଛି?
25ଟା ଭେରାଇଟି ସବୁ ମିଳିବ।
25 ଭେରାଇଟିର ସୁପ୍। କ'ଣ କ'ଣ ସବୁ ମିଳୁଛି?
Mushroom sweet corn paneer mix, mushroom plain ହେବ, ମସରୁମ୍ ମକା ପନିର ହେବ, ମସରୁମ୍ ଟମାଟୋ ହଟ୍ ଆଣ୍ଡ ସୋର୍ ହେବ, ଲାଉ ଭେଜିଟେବଲ୍ ହେବ।
ଲାଉ।
ଲାଉ ଭେଜିଟେବଲ୍, ଲାଉ ପୁଦିନା, ଟମାଟୋ ପୁଦିନା, କଲରା ପସାରୁଣୀ ହେଇଯାଉଛି।
ହଁ, ଆଉ ଇଆଡ଼େ ଆଉ ଅନ୍ୟ ସବୁ ଜିନିଷ କ'ଣ ମିଳୁଛି ଏସବୁ?
ଆପଣଙ୍କୁ ଆମର ହେବ veg egg, new item, veg egg.
Veg egg.
Veg egg.
ଆଚ୍ଛା, veg egg.
Veg egg.
ଅଣ୍ଡା।
ଭେଜ୍ ଏଗ୍ ପନିରରେ ତିଆରି, ଏକ୍ଜାକ୍ଟଲି ଆପଣଙ୍କୁ ଏଗ୍ ଖାଇଲା ବି ଲାଗିବ।
ଆଚ୍ଛା, ଆଉ କ'ଣ ଅଛି?
Mushroom chowmein, paneer chowmein, mix chowmein, mushroom paneer mix chowmein, mushroom paneer roll mix, mushroom roll, mushroom paneer mix fried rice.
ଆଚ୍ଛା, ମାନେ ବହୁତ ସାରା ଜିନିଷ ମିଳୁଛି ଏଠି, ଅଲ୍ ଇନ୍ ୱାନ୍। ଆଚ୍ଛା, ଏବେ ଆମେ କ'ଣ ଟ୍ରାଏ କରିବା?
Paneer mix.
Mushroom sweet corn paneer mix ଖାଇବା। ଓକେ, ଠିକ୍ ଅଛି, ଗୋଟେ ଦିଅନ୍ତୁ। ଆଉ ସେଇଟା କ'ଣ ଅଣ୍ଡା ଯେଉଁ କହିଲେ?
Veg egg.
Veg egg, ସେଇଟା ବି ଟ୍ରାଏ କରିବା। ଠିକ୍ ଅଛି।
ବର୍ତ୍ତମାନ ମୁଁ ଟ୍ରାଏ କରିବି tomato vegetable hot and sour soup. ମୁଁ ଆଗରୁ ପିଇଛି, ପସାରୁଣୀ ସୁପ୍ ପିଇଛି, ଭେଜିଟେବୁଲ୍ ମିକ୍ସ ସୁପ୍ ପିଇଛି, ଭେଜ୍ ଏଗ୍, ଆମର ଭେଜ୍ ପନିର ଏଗ୍ ଖାଇଛି, ତ ଟମାଟୋ ସସ୍ ସୁପ୍ଟା ପିଇନଥିଲି। ତ ଆଜି ଟ୍ରାଏ କରିବି, କେମିତି କ'ଣ ଲାଗୁଛି ପିଇଲା ପରେ କହିବି। ବହୁତ ଡିଫରେଣ୍ଟ ଟେଷ୍ଟ ଅଛି ଏହାର। ଟମାଟୋ ସୁପ୍ ଯେହେତୁ ଆନା tomato hot and vegetable mix soup, ଛୋଟ ଛୋଟ ଭେଜିଟେବୁଲ୍ ପଡ଼ିଛି, ପ୍ଲସ୍ ଟମାଟୋର ଫ୍ଲେଭର ପୁରା, ଟମାଟୋ ଟେଷ୍ଟଟା ପୁରା ଅଛି ଏଥିରେ। ଛୋଟ ଛୋଟ ଭେଜିଟେବୁଲ୍ ଦେଖନ୍ତୁ, ଏଥିରେ ମଟର ପଡ଼ିଛି, ଫୁଲକୋବି ପଡ଼ିଛି, ଗାଜର ପଡ଼ିଛି, ବିଟ୍ ବି ପଡ଼ିଛି, ସୁଇଟ୍ କର୍ନ ପଡ଼ିଛି। ବହୁତ ଟେଷ୍ଟି ଅଛି। ଖଟା ମିଠାର କମ୍ବିନେସନ୍ ବି ଅଛି। ଓଭରାଲି ଦେଖିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି, ଗୁଡ୍ ଟେଷ୍ଟ।
ତ ବର୍ତ୍ତମାନ ମୁଁ ଏଠି ମୋନାଲିସା ସୁପ୍ ସେଣ୍ଟରରେ ଟ୍ରାଏ କରୁଛି mushroom sweet corn mix soup. ଇଏ ରହିଲା ସେଇ ସୁପ୍ଟା ଆଣ୍ଡ ଉପରେ ବହୁତ ସାରା ଗୋଲମରିଚ ପଡ଼ିଛି ଆଉ ଧଳା ଲୁଣ ପଡ଼ିଛି। ସୋ ପିଇକି ଦେଖିବା କେମିତି। ବହୁତ ନାଁ ଶୁଣିଥିଲି ଏ ଜାଗାର। ଆଣ୍ଡ ବେସିକାଲି ସାଇ ଯିଏକି ମୋତେ ଏ ଜାଗାଟାକୁ ରେକମେଣ୍ଡ କରିଛନ୍ତି, ସେ ଅଲରେଡ଼ି ବହୁତ ଥର ଏ ଜାଗାକୁ ଆସିଛନ୍ତି। ତ ମୋତେ କହିଲେ, ଭାଇ, ଏ ଜାଗାକୁ ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ, ବହୁତ ଭେରାଇଟିର ସୁପ୍ ମିଳୁଛି ଆଣ୍ଡ ବହୁତ ସାରା ଜିନିଷ ମିଳୁଛି। ଟ୍ରାଏ କରିକି କହୁଛି କେମିତି କ'ଣ ଲାଗୁଛି ଏଠି। ଓହୋ, ବେସିକାଲି ବହୁତ ସାରା ପଡ଼ିଛି ପନିର, ଛତୁ, And sweet corn and taste ଗୋଟେ ମିକ୍ସ ଟେଷ୍ଟ ଆସୁଛି। ନର୍ମାଲ ହେଲ୍ଦି ସୁପ୍ ଗୋଟେ ଏଇଟା। ବାସ୍, ଟେଷ୍ଟ ବି ଗୋଲମରିଚର ଫ୍ଲେଭର୍ ଆସୁଛି ଆଣ୍ଡ ଯେଉଁ ଲୁଣ ଟିକେ ପଡ଼ିଛି, ସେ ଲୁଣର ବି ଫ୍ଲେଭର୍ ଆସୁଛି। ଆଣ୍ଡ ସୁପ୍ରେ ସସ୍ ପଡ଼ିନି। ମେନ୍ କଥା ହେଲା ସସ୍ ବହୁତ ସାରା ପଡ଼େ, କିନ୍ତୁ ଏଟାରେ ସସ୍ ଫସ୍ କିଛି ପଡ଼ିନି। ନର୍ମାଲ ଆଣ୍ଡ ଗୋଟେ ବଢ଼ିଆ soup. Lots of paneer, mushroom, sweet corn, green matar, ବହୁତ ସାରା ଜିନିଷ ଅଛି। ଟ୍ରାଏ କରିବା ଭେଜ୍ ଏଗ୍, ଯେଉଁଟାକି କ'ଣ ଦେଖିବା ସେ ଜିନିଷଟା। ଯେମିତିକି ଭାଇ କହୁଥିଲେ, ଏଠି ପାଖାପାଖି 25 ପ୍ରକାରର ସୁପ୍ ମିଳେ। ଅଲ୍ଟରନେଟିଭ୍ ଡେଜ୍ରେ ସବୁ ଫ୍ଲେଭର ଚେଞ୍ଜ ହୁଏ। ପଶାରୁଣିର ଅଛି, ଟମାଟୋ ଅଛି, ଆଉ ମସରୁମ୍, ପନିର, ବହୁତ ଭେରାଇଟିର ସୁପ୍ ମିଳୁଛି। ସୋ ମୁଁ ଏଇଟା ଏବେ ଟ୍ରାଏ କରୁଛି, mushroom sweet corn mix soup. So ବର୍ତ୍ତମାନ ଆମେ ଟ୍ରାଏ କରୁଛେ ଭେଜ୍ ଏଗ୍ ତରକାରୀ, ମାନେ ଭେଜ୍ ଏଗ୍ ଆଣ୍ଡ ୟାକୁ କ'ଣ କହିବା, ଭେଜ୍ ଏଗ୍ କହିପାରିବା, ଭେଜ୍ ଏଗ୍ ତରକାରୀ ବି କହିପାରିବା। ତା ଟିକେ ଲୁକ୍ଟା ଦେଖନ୍ତୁ, ଏଟାକୁ କିଏ କହିବନି କି ଏଇଟା ଅଣ୍ଡା ତରକାରୀ ନାହିଁ ବୋଲି। ଏଇଟା ଦେଖିବାକୁ ତ ଏକ୍ଜାକ୍ଟ ଅଣ୍ଡା ତରକାରୀ ଭଳିଆ, କିନ୍ତୁ ଏଇଟା ହେଉଛି ଭେଜ୍ ପୁରା। ଆଣ୍ଡ ଭେଜ୍ ଯେତେବେଳେ ଭିତରେ କ'ଣ ସବୁ ପଡ଼ିଛି, ସେଇଟା ବି ନିହାତି ଦେଖିବାକୁ ପଡ଼ିବ। ସୋ ଏଟାକୁ ମୁଁ କାଢ଼ିକି ଦେଖୁଛି। ଆଉ ସେ ଭିତରେ କେଶର ବି ଅଛି। ଆଣ୍ଡ ଏଇ ଯେଉଁ କେଶରଟା ହେଉଛି ପନିରର କେଶର। ଆଣ୍ଡ ଇଏ ହେଲା ଅଣ୍ଡାର ଗ୍ରେଭି ଆଣ୍ଡ ଅଣ୍ଡା ଭିତରେ କେଶର ବି ଅଛି। ସୋ ଇଏ ପୁରା ଭେଜ୍ ଅଣ୍ଡା, ନନଭେଜ୍ ନୁହଁ, ଭେଜ୍ ଅଣ୍ଡା। ଆପଣ ଏଟାକୁ ଭେଜ୍ ଏଗ୍ ବୋଲି ମାଗିପାରିବେ। ସୋ ଖାଇକି ଦେଖିବା। ଏ ଅଣ୍ଡାଟା ମାତ୍ର 10 ଟଙ୍କା। ମାନେ ଭେଜ୍ ଲୋକମାନେ ଯେଉଁମାନେ ଅଣ୍ଡା ଖାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ରପର୍ ଅପସନ୍ ଏଇଟା, ଭେଜ୍ ଅଣ୍ଡା। ଖାଇକି ଦେଖିବା କେମିତି କ'ଣ ଲାଗୁଛି, ଅଣ୍ଡା ଭଳିଆ ଲାଗୁଛି ନା ଆଉ କ'ଣ ଭଳିଆ ଲାଗୁଛି। ଓ ଭାଇ, ବିଶ୍ୱାସ କରିବେନି, ଅଣ୍ଡାର କେଶର ଖାଇଲା ଭଳିଆ ଲାଗୁଛି। ଓହୋ ହୋ, କିନ୍ତୁ ଏଇଟା ପୁରା ଭେଜ୍ ଆଇଟମ୍। ଭିତରେ ପନିରର ଷ୍ଟଫିଂ ପଡ଼ିଛି, କେଶରର ରୋଲଟା ପନିର କରୁଛି ଏଠି। ବହୁତ ବଢ଼ିଆ। ଆଣ୍ଡ ଗ୍ରେଭିଟା ବହୁତ, ମେନଲି ଗ୍ରେଭିଟା ବି ବହୁତ ବଢ଼ିଆ ଅଛି। ଆଣ୍ଡ ଏଟାକୁ କାଇଣ୍ଡ ଅଫ୍ ଆମେ କୋଫ୍ତା କହିପାରିବା, ଭେଜ୍ କୋଫ୍ତା କହିପାରିବା, ପନିର କୋଫ୍ତା ବି କହିପାରିବା। ବଟ୍ ଏଠି ଏଟାର ନାଁ ହେଲା ଭେଜ୍ ଅଣ୍ଡା, ମାନେ ଭେଜ୍ ଏଗ୍। ଓହୋ ହୋ, ବଢ଼ିଆ ବଢ଼ିଆ। ଆଣ୍ଡ ସାଇ ମୋତେ ଏଇଟା ଯେଉଁ ରେକମେଣ୍ଡ କରିଥିଲେ, ଏ ଟେଷ୍ଟଟା, ଏ ଜିନିଷଟା ଖାଇବା ପାଇଁ, ବହୁତ ହି ବଢ଼ିଆ ରେକମେଣ୍ଡେସନଟା ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ବି ଅଛି। ସୋ ଆପଣ ବି ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ ମୋନାଲିସା ସୁପ୍ ସେଣ୍ଟରରେ veg egg and veg egg curry. ମୁଁ ତ ବହୁତ ହି ଏ ଯେଉଁ ଫ୍ଲେଭରଟା ବହୁତ ହି ଏନ୍ଜୟ କରୁଛି।